କଂଗ୍ରେସ ଜିନ୍ଦାବାଦ, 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 ଜିନ୍ଦାବାଦ। ଜାତୀୟ କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବାଙ୍କୀ କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଭାଇ ଏପଟେ।
ନବୀନ ପଟ୍ଟନାୟକ ହାୟ ହେ, ନବୀନ ପଟ୍ଟନାୟକ go back, go back, go back. Naveen Patnaik go back, go back, go back. ଜିନ୍ଦାବାଦ, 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 ଜିନ୍ଦାବାଦ।
ପୋଲିସ ଆରେଷ୍ଟ କରିବାର କାରଣ ହେଲା, ଆମେ ଯେତେବେଳେ ମମିତା ମେହେରକୁ ନ୍ୟାୟ ଦେବା ପାଇଁ ରାଜରାସ୍ତାକୁ ଯାଇଛୁ ଏବଂ ମୁଖ୍ୟମନ୍ତ୍ରୀକି ବିରୋଧ କରିବାର କାର୍ଯ୍ୟକ୍ରମ ଆମର ଅଛି, ତେଣୁ ପୋଲିସ ଜାଣିଛି। ଏବଂ ସବୁଠୁ ବଡ଼ କଥା ହେଲା, ବିଜେଡ଼ି ଏବଂ ତାଙ୍କ ଦଳର ସୁପ୍ରିମୋ ମୁଖ୍ୟମନ୍ତ୍ରୀ ଭୟଭୀତ ହେଇକି ବାଙ୍କି ପଟକୁ ଆସୁନାହାନ୍ତି। ସେ ବାଙ୍କି ପଟକୁ ମାତ୍ର 3 ମିନିଟ୍ ପାଇଁ ଆସୁଛନ୍ତି, ଯେଉଁ 3 ମିନିଟ୍ରେ ଫିଜିକାଲି 30 ସେକେଣ୍ଡ ରହିବେ ବାଙ୍କି ପଟେ, କାରଣ ସେ ଜାଣିଛନ୍ତି ଏଇଠି କଂଗ୍ରେସ ଦଳ ବହୁତ ସୁଦୃଢ଼ ଏବଂ ସଂଗଠିତ ଅଛି। ଯଦି ବାଙ୍କି ପଟକୁ ଆସିବେ ତାହେଲେ ମିଟିଂ ନିଶ୍ଚିତ ଭାବରେ ଅସୁବିଧା ହେବ। କିନ୍ତୁ ମୁଁ କହି ରଖିବା ପାଇଁ ଚାହେଁ, ପ୍ରଗତିକି ଆମେ ବିରୋଧ କରୁନାହୁଁ, ଆମେ କୌଣସି ଡେଭଲପମେଣ୍ଟାଲ କାମକୁ ବିରୋଧ କରୁନାହୁଁ, କିନ୍ତୁ ନବୀନ ପଟ୍ଟନାୟକ ସରକାରରେ ଯେଉଁଭଳି ଭାବରେ ଦାଗୀ ମନ୍ତ୍ରୀଙ୍କ ସଂଖ୍ୟା ଏବଂ ବିଧାୟକଙ୍କ ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଛି, ତାହା ବାସ୍ତବିକ ଚିନ୍ତାର କାରଣ ହେଇଛି। ତେଣୁ ମମିତା ମେହେରକୁ ନ୍ୟାୟ ଏବଂ ମାହାଙ୍ଗା ଡବଲ ମର୍ଡର କେସ୍ରେ ଯେଉଁଭଳି ଭାବରେ ହତ୍ୟା ହେଇଛି, ସେଥିରେ ଯେଉଁଭଳି ଭାବରେ ମନ୍ତ୍ରୀମାନେ ସମ୍ପୃକ୍ତ ଅଛନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀ ମହାଶୟ ତାକୁ କର୍ଣ୍ଣପାତ କରୁନାହାନ୍ତି। ତେଣୁ ଆମେ କହିବା ପାଇଁ ଚାହୁଁ, ଓଡ଼ିଶା ତାତିଲାଣି, ଓଡ଼ିଶା ଚେଇଁଲାଣି। ଓଡ଼ିଶାର ଜନସାଧାରଣଙ୍କ ତରଫରୁ ଆମେ ଆଜି ନବୀନ ବାବୁଙ୍କୁ ସେଇଥିପାଇଁ କଳା ପତାକା ଦେଖାଇବା ପାଇଁ ଯାଉଥିଲୁ, କିନ୍ତୁ ପୋଲିସ ଆମମାନଙ୍କୁ ଗିରଫ କଲା। ଏ ଗିରଫ ନିଶ୍ଚିତ ଭାବରେ ବେଆଇନ। ଏହାର କାରଣ ହେଲା, କଳା ପତାକା ଦେଖାଇବା ଗୋଟେ ସାମ୍ବିଧାନିକ ଅଧିକାର।